ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ଗୋଟେ ସହରର 66 କମ୍ପାନୀ କିଣିଛନ୍ତି 1344 କୋଟିର ନିର୍ବାଚନୀ ବଣ୍ଡ। ଏଡିଆର୍ ରିପୋର୍ଟ ଅନୁଯାୟୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମ୍ପତ୍ତି 63 କୋଟି। ପାଣ୍ଡିଆନଙ୍କ ପରେ ଶାହା ଦେଲେ ସଂକେତ, ମେଣ୍ଟ ନେଇ କେନ୍ଦ୍ରରେ ଚାଲିଛି ବଡ଼ ଆଲୋଚନା। ମାର୍ଚ୍ଚ 31ରେ ଖୋଲା ରହିବ ବ୍ୟାଙ୍କ। ଜାରି ହେଲା ପ୍ରଥମ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ବିଜ୍ଞପ୍ତି। ଲୋକସଭା ନିର୍ବାଚନ ପୂର୍ବରୁ ଭାଜପାଙ୍କୁ ବଡ଼ ଝଟକା। ପପୁ ଯାଦବଙ୍କ ଦଳ କଂଗ୍ରେସରେ ବିଲୀନ। କେଉଁ ଦଳରୁ ଲଢ଼ିବେ ବରୁଣ ଗାନ୍ଧୀ? ଅଚଳ ରକ୍ତ ଭଣ୍ଡାର, ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରରେ ନାହାନ୍ତି ଡାକ୍ତର। 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଖୋର୍ଦ୍ଧା ବ୍ଲକ ଜେଇ। ଖବରକୁ ଏଇଠି ରଖୁଛୁ, ନମସ୍କାର।